ଆମେ ଡବଲ ଇଞ୍ଜିନ ସରକାରରେ ଅଛୁ। ସରକାରରେ ଥାଇକି ମୁଁ କହୁଛି, ଏଇଠି ଶିଳ୍ପାୟନ ହଉ, ଖଣି ଖଦାନ ହଉ, କିନ୍ତୁ ସର୍ବୋପରି ଲୋକଙ୍କର ସ୍ୱାର୍ଥ ଉପରେ ରହୁ। ଏ ଜିଲ୍ଲାର ଯୁବକର ଅଧିକାର, ଏ ଜିଲ୍ଲାର ଯୁବକ କେବଳ ଡ୍ରାଇଭର ହବ ନାହିଁ, ଏ ଜିଲ୍ଲାର ଯୁବକ କେବଳ ମେଣ୍ଟ ହେବ ନାହିଁ, ଏ ଜିଲ୍ଲାର ଯୁବକ କେବଳ ପାଲ ଭିଡ଼ିକି 400 ଟଙ୍କା ପକେଟରେ ଭର୍ତ୍ତି କରିବ, ଏତିକିରେ ମୋର ଅନୁଗୁଳ ଜିଲ୍ଲାର ଯୁବକ ଯୁବତୀର ସ୍ୱପ୍ନ ସୀମିତ ନୁହେଁ। ଜଗନ୍ନାଥ, ଜୟ ମା ବୁଢୀ ଠାକୁରାଣୀ, ଜୟ ମା ବୁଢୀ ଠାକୁରାଣୀ, ଜୟ ମା କନକ ଦୁର୍ଗା, ଜୟ ମା କନକ ଦୁର୍ଗା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଆଜି ଅନୁଗୁଳ ମ୍ୟୁନିସିପାଲିଟି, ଅନୁଗୁଳ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା କ୍ରିକେଟ ଆସୋସିଏସନର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଲୋକାର୍ପଣ, ଉଦ୍ଘାଟନ ମଞ୍ଚରେ ଉପସ୍ଥିତ ଥିବା ଆଦରଣୀୟ ରୁଦ୍ର ଭାଇ, ସ୍ଥାନୀୟ ଲୋକପ୍ରିୟ ବିଧାନସଭା ସଦସ୍ୟ, ମୋର ଅତ୍ୟନ୍ତ ପ୍ରିୟ ଅନୁଜ ପ୍ରତାପ ଚନ୍ଦ୍ର ପ୍ରଧାନ ନୀଲୁ ଭାଇ, ପାଲଲହଡ଼ାର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବରିଷ୍ଠ ନେତା ଶ୍ରୀ ଅଶୋକ ମହାନ୍ତି, ଅଧା ଅନୁଗୁଳ କହିଲେ ବି ଚଳିବ, ଅଧା ଅନୁଗୁଳର ବିଧାୟକ ମୋର ଅତ୍ୟନ୍ତ ପ୍ରିୟ ଛେଣ୍ଡିପଦାର ଜନନେତା ଅଗସ୍ତି ଭାଇ, ଆମର ଆଇଜି ଶ୍ରୀ ଭୋଇ, ଜିଲ୍ଲାପାଳ ଶ୍ରୀ ଅବଦାଲ, ଏସପି ଶ୍ରୀ ଜୈନ, ଆମର ନଗରପାଳ ପ୍ରିୟ ମୁନା ଭାଇ, ଆମର ଉପନଗରପାଳ ଆମର ବହୁ ଦୁଃଖ ବାବୁ କୁଆଡ଼େ ଗଲା? ତାର ଡାଇବେଟିସ୍ ହେଇଯାଇଛି, ବହୁତ ପଇସା କମଉଛି, ତାର ଡାଇବେଟିସ୍ ହେଇଯାଇଛି। ଦୁଃଖ ବାବୁର ବହୁତ ପଇସା ହେଇଗଲା, ଡାଇବେଟିସ୍ ହେଇଗଲା ତାକୁ। ବସ ବୋହୁ ବସ। ଆମ ଯାହାଙ୍କ ସହଯୋଗରେ ଆଜି ଆମର ଗୋଟିଏ ବଡ ବ୍ୟବସ୍ଥା ଏଇଠି ଉପଲବ୍ଧ ହେଲା, ଜିନ୍ଦଲ ଫାଉଣ୍ଡେସନ, ଆମର ସ୍ଥାନୀୟ ଜିନ୍ଦଲ କାରଖାନାର ଇଡି ଶ୍ରୀ ଝା, କର୍ପୋରେଟ ଫାଉଣ୍ଡେସନର ଦାୟିତ୍ୱରେ ଥିବା ଶ୍ରୀ ପଣ୍ଡା ତଥା ଏଠି ଉପସ୍ଥିତ ଥିବା ସମସ୍ତ ମା ମାନେ, ଭଉଣୀମାନେ, ଗୁରୁଜନ ମାନେ, ଯୁବକ ସାଥୀଗଣ, ଅନ୍ୟାନ୍ୟ, ହଁ, କହିବିନି କେମିତି, ମୁଁ ଆଗରୁ କହିଲି ଯେ ଆଉଥରେ ବି ଗଲାବେଳକୁ ବି କହିବି, ଜିଲ୍ଲା କ୍ରିକେଟ ଆସୋସିଏସନର ସବୁ ବନ୍ଧୁମାନେ, ମ୍ୟୁନିସିପାଲିଟିର ମୁଁ ଆମର ଏକ୍ଜିକ୍ୟୁଟିଭ ଅଫିସର ଦେଖୁନି, ପପୁ ବାବୁ କୁଆଡ଼େ ଗଲେ? କାହିଁ ମୁଁ ଏତେ ଆୟୋଜନ କଲେ, ପପୁ ବାବୁର ସ୍ୱଭାବ ସଦାବେଳେ ସେୟା, ପଛ ଆଡେ ଥାଇକି ସେ ସବୁ କରିବ। କାହିଁ ପପୁ ବାବୁ? ଆସ ମଞ୍ଚକୁ ଆସ ପପୁ ବାବୁ, ଆସ ଆସ ମଞ୍ଚକୁ ଆସ। ପପୁ ବାବୁ ଆମର ଜଣେ ଭଲ ଅଧିକାରୀ। ପପୁ ବାବୁ ଗାଡି ଫାଡି ଆଣିଲ, ମୁଁ ଆରଥର ଗଲେ ଦେଖିବି ତମ ସଫା ହଉଥିବ। ଅନୁଗୁଳ ସହରକୁ ଚକଚକ କରିବା ପାଇଁ ପଡିବ, ସ୍ୱଚ୍ଛ କରିବା ପାଇଁ ପଡିବ, ନିର୍ମଳ କରିବା ପାଇଁ ପଡିବ। ସାମ୍ବାଦିକ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଆଜି ସକାଳେ ଅବସର ପାଇଥିଲି ତାଳଚେର ମ୍ୟୁନିସିପାଲିଟିର ଏଇଭଳିଆ କିଛି କାର୍ଯ୍ୟକ୍ରମକୁ ଲୋକାର୍ପଣ କରିବା ପାଇଁ, ଉଦ୍ଘାଟନ କରିବା ପାଇଁ। ମୁଁ ସକାଳେ କହିଥିଲି, ଆଜି ସେଇଟାକୁ ଦୋହରଉଛି। ଆମ ଅନୁଗୁଳ ଜିଲ୍ଲାରେ ଆଜି ଦିନରେ 100 ମିଲିୟନ ଟନରୁ ଅଧିକା କୋଇଲା ଉତ୍ପାଦନ ହେଉଛି। ପାଖାପାଖି 10,000 ମେଗାୱାଟ ବିଜୁଳି ଉତ୍ପାଦନ ହେଉଛି। ଏଇଠି ପାଖାପାଖି ଜିନ୍ଦଲ ଆଉ ଟାଟା ୟାକୁ ମିଶାଇଲେ ପରେ ଢେଙ୍କାନାଳର ଜିଲ୍ଲାରେ ରୁଙ୍ଗଟା ବି ହେଇଛି। ଇଏ ତିନିଟି ବଡ ବଡ ଲୁହା କାରଖାନାକୁ ମିଶାଇଲେ ଆଜି ଦିନରେ ବି ଏମାନେ ପାଖାପାଖି 20 ମିଲିୟନ ଟନର ଲୁହା ଉତ୍ପାଦନ କରୁଛନ୍ତି। ଏଇଠି ଆଜି ଆମେ ମନେ ପକାଉଥିଲୁ, ତାଳଚେରରେ ଖଣି ଆଜିଠୁ 100 ବର୍ଷ ପୂର୍ବେ ଆରମ୍ଭ ହେଇଥିଲା।
ମୋର ସ୍ୱପ୍ନ ଅଛି, କଲେକ୍ଟରଙ୍କୁ ବୁଲିକି ମୁଁ ଦେଖେଇଛି, ନାଲକୋ ଆଲୁମିନିୟମ ପାର୍କକୁ 1000 ଏକରର ପରିସୀମାକୁ ବଢାଯାଉ। ଇଡକୋ ସାଙ୍ଗରେ କଥାବାର୍ତ୍ତା କରିବା, ଆମେ ମିଶିକି ଦୁଇ ଜଣ ଏମପି ଯିବୁ, ଜିଲ୍ଲାର ସବୁ ଜନପ୍ରତିନିଧି ମାନେ ଯିବୁ, ଆଠମଲ୍ଲିକ ତାଲଚେର ଜନପ୍ରତିନିଧି ମାନଙ୍କୁ ସାଙ୍ଗରେ ନେବୁ। ଏ ଜିଲ୍ଲାରେ ଯୁବକକୁ ମାଲିକ ବନେଇବା ପାଇଁ ପଡିବ। ଆମ ଜିଲ୍ଲାର ଯୁବକ ଚାକିରି ଦବ। ଚାକିରି ପାଇବା ଲୋକ ତ ଜିଲ୍ଲାରେ ରହିବେ, କିନ୍ତୁ ଜିଲ୍ଲାର ଯୁବକର ମୂଳ ଲକ୍ଷ୍ୟ ହେବା ଉଚିତ। ମୁଁ ଗତକାଲି ଦେଓଗଡ଼ ଜିଲ୍ଲାରେ ଥିଲି। ଦେଓଗଡ଼ ଜିଲ୍ଲାର ବାରକୋଟ ବ୍ଲକରେ ଗୋଟିଏ ପଢୁଆ ପିଲାର ଦୁଇଟି ଫ୍ୟାକ୍ଟ୍ରି ଦେଖିକି, ମୁଁ ଦୁଇଟି ପ୍ରକଳ୍ପ ଦେଖିକି ଆସିଲି। ଇଲେକ୍ଟ୍ରିକ ଟ୍ରାନ୍ସଫର ବନଉଛି କୋଉଠି? ବାରକୋଟ ବ୍ଲକରେ। ବାରକୋଟ ବ୍ଲକର ଜାତୀୟ ରାଜପଥରୁ ପାଖାପାଖି 15 କିଲୋମିଟର ଭିତରକୁ ଗଲା ପରେ ଟ୍ରାନ୍ସଫର୍ମର ବନଉଛି। ବର୍ଷକୁ 500-600 ଟ୍ରାନ୍ସଫର୍ମର ନୂଆ ଆଉ ପୁରୁଣା ମିଶିକି ରିପେୟାର ଓ ନୂଆ ବନଉଛି। 70 ଗାଈର ଡାଇରୀ ଫାର୍ମ କରିଛି। ଟ୍ରାନ୍ସଫର୍ମର ଫାର୍ମର ଲାଭ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନାରୁ ନେଇଛି। ଡାଇରୀ ଫାର୍ମର ଲାଭ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟମୀ ଯୋଜନାରୁ ନେଇଛି। ଏଇଟା ହିଁ ଡବଲ ଇଞ୍ଜିନ। ଗୋଟିଏ ଇଞ୍ଜିନ ଟ୍ରାନ୍ସଫର୍ମର ବନେଇବା ପାଇଁ ଲାଭ ଦଉଛି, ଆଉ ଗୋଟିଏ ଇଞ୍ଜିନ ଡାଇରୀ ଫାର୍ମ ବନେଇବା ପାଇଁ ଅନୁରୋଧ ସୁବିଧା ଦଉଛି। ଏଇଠି କିଶୋରନଗର ବ୍ଲକ ନାଇଁ, ଠାକୁରଗଡ଼ ହବ କିରେ ଅର୍ଜୁନ? ସେ ଅମିତ ହରା ପଞ୍ଚାୟତର କୋଉଟା ହବ? ଠାକୁରଗଡ଼। କାଇଁ ଅମିତ? ଏବେ ଅମିତ ଉପରକୁ ଠିଆ। ଅମିତ, ତୁ ହିରୋ ଆମର। ଇଏ ଆମ ଜିଲ୍ଲାର ଅମିତାଭ ବଚ୍ଚନ, ତାକୁ ଚିହ୍ନ ସମସ୍ତେ। ଏ ଅମିତ କଣ ପାଠ ପଢିଛୁ? ଇଏ ଡିପ୍ଲୋମା ପାଠ ପଢିଛି। କେତେ ଟଙ୍କାର ବିଜନେସ କରୁଛି ବତେଇବିନି। ଏ କଲେକ୍ଟର ପୁଣି କହିବେ ଇନକମ ଟ୍ୟାକ୍ସ ବାଲାକୁ, ସେଲ ଟ୍ୟାକ୍ସ ବାଲାକୁ ପଠେଇକି ଦେଖିକି ଟିକେ ଆସିଲା। ଆତ୍ମବିଶ୍ୱାସ ବଢେଇଲା ଭଳିଆ ଜାତୀୟ ରାଜପଥରୁ ଆଠମଲ୍ଲିକ ସବ ଡିଭିଜନରେ 20-25 କିଲୋମିଟର ଭିତରକୁ ଗଲା ପରେ ତା ଅଜା ସ୍ୱର୍ଗୀୟ ପବିତ୍ର ମୋହନ ପ୍ରଧାନଙ୍କର ଅନୁଯାୟୀ ଥିଲେ, ଯୋଉ ପବିତ୍ର ମୋହନ ପ୍ରଧାନ ରାଜା ସୋମନାଥ ସିଂ ଏ ଦେଶ ମାତୃକା ପାଇଁ ବଳିଦାନ ଦେଇଥିଲେ। ଗତକାଲି ଆମେ 80ତମ ସ୍ୱତନ୍ତ୍ରତା ଦିବସ ମନେଇଲେ। ଆମର ଉଦ୍ଦେଶ୍ୟ, ଅମିତ କେତେ ଜଣଙ୍କୁ ଚାକିରି ଦେଇଛି? ଅମିତ 30 ଜଣଙ୍କୁ ଚାକିରି ଦେଇଛି। ଜିଲ୍ଲାରେ ଆମକୁ ଅମିତ ହେବା ପାଇଁ ପଡିବ। ଏଇଠି ସମ୍ଭାବନା ଅଛି। କେବଳ ଆମେ ପାଉଁଶ ଟ୍ରକରେ ପାଲ ଭିଡ଼ିବୁ, ରେଲୱେ ସାଇଡିଂରେ ପାଲ ଭିଡ଼ିବୁ, ଝାଡୁ ଧରିକି ସଫାଇ କରିବୁ, ସାଇଲୋରେ ଚାକିରି କରିବୁ, ସିକ୍ୟୁରିଟିରେ ରହିକି ଚାକିରି କରିବୁ, ଏତିକି ସ୍ୱପ୍ନ ଦେଖିଲେ ଏ ରାଜା ସୋମନାଥ ସିଂହ, ପବିତ୍ର ମୋହନ ପ୍ରଧାନ, ବାଜି ରାଉତକୁ ଅପମାନ ହବ। ଏଇ ପାଇଁ ସେମାନେ ଦେଶକୁ ସ୍ୱାଧୀନତା କରିନଥିଲେ।